ଆସନ୍ତା 18 ତାରିଖରେ ଶ୍ରୀମନ୍ଦିରର ବୈଷୟିକ ଯାଞ୍ଚ କରାଯିବ। ମିଳିତ ଟିମ୍ ଇଏ ବୈଷୟିକ ଯାଞ୍ଚ କରିବେ ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି କି ଏଏସ୍‌ଆଇ ଏବଂ ଏସ୍‌ଜେଟିଏ ମିଳିତ ଟିମ୍ ଇଏ ଯାଞ୍ଚ କରିବା ପାଇଁ ଯାଉଛନ୍ତି। 18 ତାରିଖ ପୂର୍ବାହ୍ନ 10ଟା 30ରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ମିଳିତ ବୈଷୟିକ ଯାଞ୍ଚ କରାଯିବ। ଏନେ ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗ ପକ୍ଷରୁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ପୁରୀ ସର୍କଲର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟଙ୍କୁ ଚିଠି ଲେଖାଯାଉଛି। ପୂର୍ତ୍ତ ବିଭାଗର ଚିଠିରେ କୁହାଯାଇଛି କି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ଏଏସ୍‌ଆଇର ବୈଷୟିକ କମିଟି ସଦସ୍ୟମାନେ ମିଳିତ ଭାବରେ ଯାଞ୍ଚ କରିବେ। ଯାଞ୍ଚ ଶେଷ ପରେ ଏସ୍‌ଜେଟିଏ ସମ୍ମିଳନୀ କକ୍ଷ କିମ୍ବା ପୁରୀସ୍ଥିତ ପୂର୍ତ୍ତ ବିଭାଗର ନିର୍ମାଣ ନିବାସ ପରିସରରେ ବୈଠକ ଅନୁଷ୍ଠିତ ହେବ। ମିଳିତ ଯାଞ୍ଚରେ ମିଳିଥିବା ପର୍ଯ୍ୟବେକ୍ଷଣ ଓ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଏ ବୈଠକରେ ଆଲୋଚନା କରାଯିବ। ଚିଠିରେ ଏଏସ୍‌ଆଇକୁ ନିର୍ଦ୍ଧାରିତ ସମୟରେ ଯାଞ୍ଚ, ବୈଠକରେ ଉପସ୍ଥିତ ରହିବା ସହିତ ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ ଭିତରେ ଯାଞ୍ଚ ସୁବିଧା ପାଇଁ ଆବଶ୍ୟକୀୟ ଷ୍ଟ୍ରେଜିଂ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି। ଆସନ୍ତା 18 ତାରିଖରେ ଶ୍ରୀମନ୍ଦିରର ବୈଷୟିକ ଯାଞ୍ଚ କରାଯିବ। ମିଳିତ ଟିମ୍ ଇଏ ବୈଷୟିକ ଯାଞ୍ଚ କରିବେ ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି କି ଏଏସ୍‌ଆଇ ଏବଂ ଏସ୍‌ଜେଟିଏ ମିଳିତ ଟିମ୍ ଇଏ ଯାଞ୍ଚ କରିବା ପାଇଁ ଯାଉଛନ୍ତି। 18 ତାରିଖ ପୂର୍ବାହ୍ନ 10ଟା 30ରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ମିଳିତ ବୈଷୟିକ ଯାଞ୍ଚ କରାଯିବ। ଏନେ ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗ ପକ୍ଷରୁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ପୁରୀ ସର୍କଲର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟଙ୍କୁ ଚିଠି ଲେଖାଯାଉଛି। ପୂର୍ତ୍ତ ବିଭାଗର ଚିଠିରେ କୁହାଯାଇଛି କି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ଏଏସ୍‌ଆଇର ବୈଷୟିକ କମିଟି ସଦସ୍ୟମାନେ ମିଳିତ ଭାବରେ ଯାଞ୍ଚ କରିବେ। ଯାଞ୍ଚ ଶେଷ ପରେ ଏସ୍‌ଜେଟିଏ ସମ୍ମିଳନୀ କକ୍ଷ କିମ୍ବା ପୁରୀସ୍ଥିତ ପୂର୍ତ୍ତ ବିଭାଗର ନିର୍ମାଣ ନିବାସ ପରିସରରେ ବୈଠକ ଅନୁଷ୍ଠିତ ହେବ। ମିଳିତ ଯାଞ୍ଚରେ ମିଳିଥିବା ପର୍ଯ୍ୟବେକ୍ଷଣ ଓ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଏ ବୈଠକରେ ଆଲୋଚନା କରାଯିବ। ଚିଠିରେ ଏଏସ୍‌ଆଇକୁ ନିର୍ଦ୍ଧାରିତ ସମୟରେ ଯାଞ୍ଚ, ବୈଠକରେ ଉପସ୍ଥିତ ରହିବା ସହିତ ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ ଭିତରେ ଯାଞ୍ଚ ସୁବିଧା ପାଇଁ ଆବଶ୍ୟକୀୟ ଷ୍ଟ୍ରେଜିଂ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.